ଆଜି ସେପ୍ଟେମ୍ବର 29 ତାରିଖ, ଆଶ୍ୱିନ ଶୁକ୍ଳପକ୍ଷ, ମଙ୍ଗଳବାର, ତ୍ରୟୋଦଶୀ ତିଥି, 2020 ମସିହା, 1942 ଶକାବ୍ଦ, 2077 ସମ୍ବତ। ଆଜି ଶତଭିଷା ନକ୍ଷତ୍ର ଭୋଗ ହେବ। ଆଜି ସୂର୍ଯ୍ୟ କନ୍ୟା ରାଶିରେ ଏବଂ ଚନ୍ଦ୍ର କୁମ୍ଭ ରାଶିରେ ଅବସ୍ଥିତ। ଯୋଗିନୀ ଦକ୍ଷିଣରେ ଅବସ୍ଥିତ। ରାତି 10ଟା 36 ପରେ ପଶ୍ଚିମକୁ ଗତି କରିବେ, ତେଣୁ ଏହି ସମୟ ପରେ ପଶ୍ଚିମକୁ ଯାତ୍ରା କରିବା ମନା। ଆଜି ମିଥୁନ ରାଶିର ପୁରୁଷ, ମୀନ ରାଶିର ଘାତବାର। ଆଜିର ଶୁଭ ସମୟ ହେଉଛି ଦିନ 9ଟା 37ରୁ 10ଟା 25, ରାତି 7ଟା 59ରୁ 11ଟା 12 ମଧ୍ୟରେ। ଆଜିର ଅଶୁଭ ସମୟ ହେଉଛି ଦିନ 2ଟା 36ରୁ ଦିନ 4ଟା 5 ମଧ୍ୟରେ। ଆଜି ମୃତେ ଏକପାଦ ପୁଷ୍କର ଦୋଷ ଲାଗୁଛି ଏବଂ ରାତି 12ଟା 50 ପରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି। ପ୍ରତିକାର ପାଇଁ ଭୂମି ଏବଂ ତିଳ କାଞ୍ଚନ ଦାନ କରନ୍ତୁ। ଏ ତ ଥିଲା ଆଜିର ପଞ୍ଜିକା। ବେଳେବେଳେ ଆମେ ଦେଖୁ ବହୁତ ଲୋକ ଏମିତି ଥାଆନ୍ତି, ବହୁତ ନର୍ଭସ୍ ଥାଆନ୍ତି, କୌଣସି ଡିସିସନ୍ ନେବାରେ ତାଙ୍କୁ ବହୁତ କଷ୍ଟ ହୁଏ। ଜଣେ ଜଣେ ଥାଆନ୍ତି ବହୁତ ଶୀଘ୍ର କାନ୍ଦି ପକାନ୍ତି। ବେଳେବେଳେ ଏମିତି ହୁଏ କି ଆଜିକାଲି ଦେଖାଯାଉଛି ଯେ ଯୁବପିଢ଼ିମାନେ ଯେଉଁମାନେ କି ଆଟେମ୍ପ୍ଟ କରୁଛନ୍ତି ସୁଇସାଇଡ଼୍ ପାଇଁ, ତାଙ୍କର ମନର ସ୍ଥିତି ବହୁତ କମଜୋର ଥାଏ। ସେମାନେ ଷ୍ଟ୍ରଙ୍ଗ ଡିସିସନ୍ ନେଇପାରନ୍ତିନି, ଯାହାଫଳରେ ଏଇସବୁ ଜିନିଷ ହୁଏ। ତା ସହିତ ହୁଏ କ'ଣ, ଯେଉଁମାନଙ୍କର ଚନ୍ଦ୍ରଙ୍କର ସ୍ଥିତି କୌଣସି ପ୍ଲେସ୍ରେ ଗଡ଼ବଡ଼ ଅବସ୍ଥାରେ ରହିଥାଏ, ସେମାନଙ୍କର ଧନର ୟୁଟିଲାଇଜେସନ୍ ସେମାନେ ଠିକ୍ ଜାଗାରେ କରିପାରନ୍ତିନି, ଯାହାଫଳରେ କି ତାଙ୍କ ଘରେ ମଧ୍ୟ ବହୁତ ବିଶୃଙ୍ଖଳା ରହେ। ଆଜିର ମହା ଉପାୟରେ ଆମେ ଡିସ୍କସନ୍ କରିବା କ'ଣ କଲେ ଆମ ପ୍ଲାନେଟାରୀ ସିଷ୍ଟମରେ ଆମେ ଚନ୍ଦ୍ରଙ୍କୁ ବଳ ଦେବା ଏବଂ ଆମର ଡେଲି ଲାଇଫ୍ ଷ୍ଟାଇଲରେ କିଛି ଚେଞ୍ଜେସ୍ ଆଣିପାରିବା। ଆମର ପ୍ଲାନେଟାରୀ ସିଷ୍ଟମରେ ଚନ୍ଦ୍ରଙ୍କର ପ୍ଲେସମେଣ୍ଟ କ'ଣ, କ'ଣ କଲେ ଆମ ଜାତକରେ ଆମେ ଚନ୍ଦ୍ରଙ୍କୁ ବହୁତ ଅଧିକ ବଳ ଦେଇପାରିବା, ଯାହାଫଳରେ କି ଆମ ଘର ପରିବାରକୁ ଭଲରେ ବାଲାନ୍ସ କରିବା ସହିତ ଆମେ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ମେକିଂ ପର୍ସନ୍ ହେବା ପାଇଁ ମଧ୍ୟ ଆମକୁ ସାହାଯ୍ୟ କରିବ। ଗୋଟେ ଲୋକର ଚନ୍ଦ୍ରଙ୍କର ପ୍ଲେସମେଣ୍ଟ ଦେଖିକି ଆମେ ଜାଣିପାରିଥାଉ ସେ ଲୋକଟି କେତେ ଧନୀ କିମ୍ବା ତାର ଧନର ୟୁଟିଲାଇଜେସନ୍ କେତେ ଠିକ୍ ଜାଗାରେ ହେଇପାରୁଛି କିମ୍ବା ତାର ମା ତା ପାଇଁ କେତେ ସପୋର୍ଟିଂ ଏବଂ ତାର ମନର ବଳ କେତେ ଷ୍ଟ୍ରଙ୍ଗ ବା ୱିକ୍। ତ ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। ଯେଉଁମାନଙ୍କର ଅଲରେଡ଼ି ପ୍ଲେସମେଣ୍ଟ ହେଇସାରିଛି, ଚନ୍ଦ୍ରଙ୍କର ପ୍ଲେସମେଣ୍ଟ ହେଇସାରିଛି, ତାକୁ ତ ଆମେ ବଦଳାଇ ପାରିବାନି, କିନ୍ତୁ ଛୋଟ ଛୋଟ ଟିପ୍ସ ଆମେ ଏମିତି କ'ଣ କରିବା ଘରେ ଯାହାଫଳରେ କି ଚନ୍ଦ୍ରଙ୍କୁ ବହୁତ ଅଧିକ ବଳ ଦେଇପାରିବା। ଛୋଟିଆ ଟିପ୍ସ ଯେଉଁଟା ଆପଣ ଘରେ କରିକି ମଧ୍ୟ ବହୁତ ଲାଭ ଉଠାଇ ପାରିବେ। ଆପଣଙ୍କୁ କେବଳ ମନେ ରଖିବାର ଅଛି, ଏଇ ଟିପ୍ସ କରିବା ପାଇଁ, ଏଇ ରେମେଡ଼ି କରିବା ପାଇଁ ଆପଣଙ୍କୁ କେବଳ ଗୋଟେ ଛୋଟ ରୂପାର ଗିନା ଦରକାର। ଆପଣ ଘରେ ଯଦି ଅଛି ବି ଚଳିବ, ନାହିଁ ତ ଆପଣ ଆରେଞ୍ଜ କରିବାକୁ ପଡ଼ିବ। ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଆପଣ ଗୋଟେ ରୂପା ଗିନା ଆରେଞ୍ଜ କରିକି ନିଜ ଘରେ ଆପଣ ନିଜ ହାତରେ କ୍ଷୀରି ବନେଇବେ। ଆପଣଙ୍କ କମ୍ଫର୍ଟେବୁଲ୍ ଅନୁସାରେ ଆପଣ ଚାଉଳ କ୍ଷୀରି ବନେଇ ପାରିବେ, ସୁଜି କ୍ଷୀରି ବନେଇ ପାରିବେ, ସିମେଇ କ୍ଷୀରି ମଧ୍ୟ ବନେଇ ପାରିବେ। ବନେଇ ସାରିବା ପରେ ସେଇ ରୂପା ଗିନାରେ ଆପଣ ସେ କ୍ଷୀରି ରଖିକି ଛାତ ଉପରେ ଚନ୍ଦ୍ର ଆସିବା ପରେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ପୂଜା କରିବାକୁ ପଡ଼ିବ। ପୂଜା ନର୍ମାଲ ଆପଣ ଘରେ ଯେମିତି ସବୁଦିନ କରୁଛନ୍ତି ପୂଜା ସେଇଭଳି ରହିବ। ଆପଣଙ୍କୁ କେବଳ ସେଠି ମାଇଣ୍ଡରେ ଗୋଟେ ଜିନିଷ ରଖିବାର ଅଛି, 108 ଥର ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପ କରିବେ। ବୀଜ ମନ୍ତ୍ର ଲେଖି ନିଅନ୍ତୁ, ଓମ୍ ସୋମ ସୋମାୟ ନମଃ। ଏଇ ମନ୍ତ୍ର ଜପ କରିକି ଆପଣ ଚନ୍ଦ୍ରଙ୍କର ପୂଜା କରିବେ, ପାଣି ଛଡ଼େଇବେ। ପାଣି ଛଡ଼େଇବା ପରେ ପ୍ରାର୍ଥନା କରିବେ ଯେ ହେ ଚନ୍ଦ୍ର ଦେବତା, ଆପଣଙ୍କର ଏଇ କ୍ଷୀରି ମୋ ଲାଇଫରେ ଅମୃତ ଭଳିଆ କାମ କରୁ। ଏଇ ଜିନିଷ କରିସାରିବା ପରେ ଅଧଘଣ୍ଟାରୁ ଘଣ୍ଟେ ଯାଏଁ ଆପଣ ସେ ରୂପା ଗିନାରେ କ୍ଷୀରିକୁ କିଛି ସମୟ ଛାଡ଼ିଦେବେ, ସୂର୍ଯ୍ୟର ରେଡ଼ିଏନ୍ସ ତା ଭିତରେ ଇନବିଲ୍ଟ ହେବା ପାଇଁ। ତାପରେ ସେଦିନ ସେ ପ୍ରସାଦ ଆପଣ ଖାଇବେନି, ସେଟାକୁ ଘରର କୌଣସି ଅଣାଡ଼ିଆ ଜାଗାରେ ରଖିଦେଇଥିବେ। ତା ପରଦିନ ଯେତେବେଳେ ଆପଣ ନିଜର ନିତ୍ୟକର୍ମ ସାରିବେ, ସାରିବା ପରେ ସେ କ୍ଷୀରିକୁ ଆପଣ ପ୍ରସାଦ ରୂପରେ ପାଇବେ, ଘରେ ସମସ୍ତଙ୍କୁ ମଧ୍ୟ ଦେଇପାରିବେ। ଇଏ ତ ରହୁଛି ବିଧି, କେମିତି ଆପଣ ଚନ୍ଦ୍ରଙ୍କର ପୂଜା କରିବେ, କେମିତି ଆପଣଙ୍କ ଲାଇଫରେ ଚନ୍ଦ୍ରଙ୍କର ସ୍ଥିତିକୁ ଷ୍ଟ୍ରଙ୍ଗ କରିପାରିବେ।